ଅପା, ଆମେ ଅନୁ ଅପାକୁ ଆଦିତ୍ୟ ଭାଇଙ୍କ ସାଙ୍ଗରେ ଛାଡ଼ି କିଛି ଭୁଲ କନେ ତ? I mean, ସେ ଦି ଜଣ ଏବେ ଜଙ୍ଗଲରେ ଏକା ଅଛନ୍ତି, ଏକାଠି ସାରାକୁ ଖୋଜୁଛନ୍ତି। ଆଉ ଏଇ ଏକାଠି ଭିତରେ ଆମେ ଏତେ ପରିଶ୍ରମ କରି ସେମାନଙ୍କ ଭିତରେ କ୍ରିଏଟ୍ କରିଥିବା ମିସ୍ଅଣ୍ଡରଷ୍ଟାଣ୍ଡିଂଟା ଯଦି କ୍ଲିଅର ହେଇଯିବ, ବୁଝିପାରୁଛ ତ ତାପରେ କ'ଣ ହବ?
ନାଇଁ କାମ୍ୟା, ସେମିତି କିଛି ବି ହବନି। କାହିଁକି ନା ଏବେ ଯୋଉ ଆଦିତ୍ୟ କୋମାରୁ ଉଠିଛନ୍ତି ଆଉ ଯିଏ ଏବେ ଅନୁ ସାଙ୍ଗରେ ଜଙ୍ଗଲରେ ସାରାକୁ ଖୋଜୁଛନ୍ତି, ସିଏ ଆଉ ପୁରୁଣା ଆଦିତ୍ୟ ହେଇକି ନାହାନ୍ତି। ଏବେ ତ ସିଏ ଆମ ହାତର କଣ୍ଢେଇ ହେଇସାରିଛନ୍ତି। ଏବେ ଆମେ ତାକୁ ଯାହା ବୁଝେଇବା ସେ ସେଇଆ ବୁଝିବେ। ଇନଫ୍ୟାକ୍ଟ ଦେଖିବାକୁ ଗଲେ ଅନୁ ପାଇଁକି ଆଦିତ୍ୟଙ୍କ ମନରେ ଯାହା ଇମ୍ପ୍ରେସନ ଏବେ କ୍ରିଏଟ୍ ହେଇଛି, ତ ସେଇ ଅନୁସାରେ ସେ ଦି ଜଣଙ୍କ ଭିତରେ ଥିବା ମିସ୍ଅଣ୍ଡରଷ୍ଟାଣ୍ଡିଂଟା କେବେ କ୍ଲିୟର ହବ ନାହିଁ। ଅନୁ ଚାହିଁଲେ ବି କିଛି କରିପାରିବନି। ତେଣୁ ସେ ବାବଦରେ ଆମର ଡରିବାର ନାହିଁ କି ଟେନସନ ନେବାର ନାହିଁ।
ତମେ ଠିକ କହୁଛ ଅପା, ମୁଁ ତମ କଥା ବୁଝିପାରୁଛି। କିନ୍ତୁ ଇଏ ହଉଛନ୍ତି ସେଇ ଆଦିତ୍ୟ ଭାଇ ଯିଏ ଅନୁ ଅପାଙ୍କ ଉପରେ ଆଖି ବୁଜି ଭରସା କରନ୍ତି ଆଉ ତାଙ୍କୁ ପାଗଳଙ୍କ ପରି ଭଲ ପାଆନ୍ତି। ସେଇ ଭଲ ପାଇବା ପୁଣି ଥରେ ତାଙ୍କ ମନରେ ଜାଗି ନ ଉଠୁ ସେ କଥା କିଏ କହିବ? ଆଉ ଏଇଟା ହବା ପାଇଁ କେତେ ସମୟ ଲାଗିବ? ହଁ।
ରିଲାକ୍ସ କାମ୍ୟା, ରିଲାକ୍ସ। କେତେ କଥା ଭାବି ଯାଉଛି ବା। ଆଚ୍ଛା, ମତେ ଗୋଟେ କଥା କହ, ଯେତେବେଳେ କୁନାଲ ଆଉ ତୋର ବାହାଘର ହେଲା ସେତେବେଳେ କଣ ହେଲା? କୁନାଲ ତୋ ପାଇଁ ପାଗଳ ଥିଲେ, ଏମିତିକି ମାନେ ତୋ ପାଇଁ କି ସେ ଏକ୍ସପେନ୍ସିଭ ଗିଫ୍ଟ ସବୁ ଆଣୁଥିଲେ, ତତେ ସାଙ୍ଗରେ ନେଇ ସବୁ ପାର୍ଟିକୁ ଯାଉଥିଲେ, ଆଉ ବଡ଼ ବଡ଼ ରେଷ୍ଟୁରାଣ୍ଟ ମାନଙ୍କରେ ସିଏ ତତେ ଡିନର ଡେଟ୍ରେ ନେଇକି ଯାଉଥିଲେ। ହେଲେ ତାପରେ ହେଲା କଣ? କିଛି ନାହିଁ। ସେ ଭଲ ପାଇବା ଗଲା କୁଆଡେ? ସେ ଭଲ ପାଇବା ପବନରେ ମିଳେଇ ଗଲା।
ଅପା,
ସେଠି ନେଟୱାର୍କ ନଥିଲା ଡାଡ୍, ପ୍ଲିଜ ମୋ କଥା ଟିକେ ଶୁଣ।
Thank God, thank God, ସାରା ଆସିଗଲା। ଓ, ଆମେ ସମସ୍ତେ ସାରା ତତେ ଖୋଜି ଖୋଜିକି ନୟନ୍ତ ହେଇଗଲୁଣି। ଦେଖୁନୁ, ଆମେ କେହି ବି ଶୋଇନୁ, ଆମ ଆଖିରୁ ତ ନିଦ ହଜିଗଲାଣି। ଆମେ ତତେ କେତେ ଖୋଜିଲୁଣି ସେଇଟା ତୁ ଭାବି ବି ପାରିବୁନି। ଯା ହଉ ତୁ ଆସିଗଲୁ ରେ ମା। କୋଉଠି ଥିଲୁ? ହଁ, ଆଦିତ୍ୟ, ଆଦିତ୍ୟ, କଣ ହେଇଛି?
ତମ ମୁହଁଟା ରାଗିଲା ଭଳିଆ ଜଣା ପଡୁଛି, କଣ ହେଇଛି କି ଆଦିତ୍ୟ? ସାରାକୁ କୋଉଠୁ ପାଇଲ?
ଜଙ୍ଗଲରୁ।
ଜଙ୍ଗଲରୁ? ସାରା ଜଙ୍ଗଲରେ ଏକା ଥିଲା?
ନା, ଏକା ନୁହଁ, ସେ ସାଇ ସାଙ୍ଗରେ ଗୋଟେ କଟେଜରେ ଥିଲା।
କାମେ ଆଦିତ୍ୟ କଣ କହିଲେ? ସାରା ସାଇ ସାଙ୍ଗରେ କଟେଜରେ ଥିଲା, ଇଏ କହିଲେ ତ? ମୁଁ ଯାହା କହୁଛି ମୁଁ ଠିକ ଶୁଣିଲି ତ? ହଁ, ସେଇଆ ତ କହିଲେ। ମାନେ ସାରାକୁ ଖୋଜି ଖୋଜି ଆମେ ଏଠି ନୟାନ୍ତ ହେଇସାରିଲୁଣି, ଆମ ଅବସ୍ଥା ଏଠି 12 ବାଜିଗଲାଣି। ସିଏ ସାଇ ସାଙ୍ଗରେ କଟେଜରେ ସାରା ତୁ? ଓ ଗଡ, ଏସବୁ କଣ ହଉଛି ଏଇଟା? ହେ ଭଗବାନ, ମୁଁ ତ ଏ କଥା ଭାବି ବି ପାରୁନି।
ଛି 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 ଛି, ଏସବୁ ମୁଁ କଣ ଶୁଣୁଛି? ହଁ, ଆଚ୍ଛା ଅନୁ ଅପା, ତମେ ତ ଭାରି କନଫିଡେଣ୍ଟଲି କହୁଥିଲ ଏଥିରେ ସାଇର କିଛି ହାତ ନାହିଁ, ସେ ବହୁତ ଭଲ ପିଲା, ଏବେ କଣ ହେଲା?
ହଁ ହଁ, ଭଲ ପାଏ, ବଞ୍ଚିଛି ବି ସାରାଙ୍କ ପାଇଁ ଆଉ ମରିବି ବି ସାରାଙ୍କ ପାଇଁ। ଯଦି ସେ ପୁନର୍ଜନ୍ମ ସତ ହୁଏ ତାହେଲେ ସବୁ ଜନ୍ମରେ ମୁଁ ସାରାଙ୍କୁ ହିଁ ଭଲ ପାଇବି, କେବଳ ସାରାଙ୍କୁ। ସାରାଙ୍କୁ ମୁଁ କେବେ ଭୁଲି ପାରିବିନି ସାଙ୍ଗ, କେବେ ବି ଭୁଲି ପାରିବିନି।
ତୁ ଠିକ କହିଛୁ ସାଙ୍ଗ, ଏ ହୃଦୟଟା ଏମିତି, ଆମ ଆଖି ସବୁ କିଛି ଭୁଲି ଯାଇପାରେ, ହେଲେ ଥରେ ଯାହା ହୃଦୟକୁ ଛୁଇଁଯାଏ ତା କେବେ ବି ଭୁଲି ହୁଏନି। ଆଉ ସାରା ତୋ ହୃଦୟକୁ ଛୁଇଁ ଯାଇଛି, ଆଉ ସେଇଥିପାଇଁ ତୁ ସାରାକୁ କେବେ ବି ଭୁଲି ପାରିବୁନି। ତୁ ଚିନ୍ତା କରନା ସାଙ୍ଗ, ତୋ ସାଙ୍ଗ ଗାଲୁଆ ଯାହା ଭାବିଛି ଯାହା ଜାଣିଛି, ପ୍ରକୃତ ଭଲ ପାଇବା କେବେ ବି ହାରେନି, ଜିତେ। ଆଉ ତୁ ବି ନିଶ୍ଚୟ ଜିତିବୁ। ଆରେ ଆମ ଜଗୁ ଭାଇ, ଏଥର ଆମ ଜଗୁ ଭାଇ ମାନେ ଚକା ଆଖିଆ ଜଗନ୍ନାଥ ଠାକୁର ମ ତୋ ପ୍ରେମକୁ ନେଇ କିଛି ନା କିଛି ନିଶ୍ଚୟ ଚମତ୍କାର କରିବେ। ଆଉ ବାକି ରହିଲା ଅନୁପା କଥା, ଆରେ ସିଏ ତ ସର୍ବଜିତା ଅନୁ, ସେ କେବେ ବି ହାରିବେନି, ସବୁବେଳେ ଜିତିବେ। ଦେଖିବୁ ତାଙ୍କର କିଛି ବି ଅସୁବିଧା ହବନି, ତେଣୁ ତୁ ଜମା ଚିନ୍ତା କରନା।
ସାରା ଉଠ, ସାରା ଉଠିକି ବସ।
ପ୍ଲିଜ ଭାଉଜ, ମତେ ଏବେ କିଛି ବି କୁହନି, ମୁଁ କିଛି ବି ଶୁଣିବାକୁ ଚାହେଁନି। ତମେ ମାନେ ବି ଠିକ ଏଇଆ ଭାବୁଛ ନା ଯେ ମୁଁ ଭୁଲ ବୋଲି? Then it's okay. ମୋର ଏବେ କାହା ସହିତ କିଛି ବି କଥା ହବାରେ ନାହିଁ। ତମେ ଯାଅ ଏଠୁ, ପ୍ଲିଜ ଯାଅ ଏଠୁ।
ସାରା ପ୍ଲିଜ ସାରା, ମୁଁ ଗେଲି ଭଉଣୀଟା ପରା, ତୁ ଏମିତି ଆଉ କାନ୍ଦେନି। ପ୍ଲିଜ ସାରା, ତୁ ଏମିତି ଆଉ କାନ୍ଦେନି।
ସାରା, ତମେ ମତେ ଭୁଲ ବୁଝୁଛ। ତମେ ଯାହା ଭାବୁଛ ମୁଁ ସେମିତି କିଛି କହିନି। ମୁଁ ତ ବାସ୍ କହିବାକୁ ଚାହୁଁଛି ଯେ ଆମେ ଯେପର୍ଯ୍ୟନ୍ତ ଆମ ବାପା ମାଙ୍କ ସାଙ୍ଗରେ ଥାଆନ୍ତି, ଆମକୁ ଲାଗେ ସେମାନେ ଆମକୁ ବୁଝୁନାହାନ୍ତି। ଆମକୁ ଆକଟ କରି ଆମ ଉପରେ ଗୁଡ଼ାଏ ରୁଲ୍ସ ଆଉ ରେଷ୍ଟ୍ରିକ୍ସନ ଲଦି ଦେଇ ଆମ ପ୍ରତି ଅନ୍ୟାୟ କରୁଛନ୍ତି। ଆମକୁ ଆମ ଲାଇଫ ଷ୍ଟାଇଲରେ ବଞ୍ଚିବାକୁ ଦଉନାହାନ୍ତି। ଆଉ ଯେତେବେଳେ ଆମେ ତାଙ୍କଠୁ ଦୂରେଇ ଯାଆନ୍ତି, ଆମେ ଅନୁଭବ କରନ୍ତି ଆମକୁ ଯଦି ଦୁନିଆରେ ସବୁଠୁ ଅଧିକ କିଏ ଭଲ ପାଆନ୍ତି, ସେ ହେଉଛନ୍ତି ଆମ ବାପା ମା। ତାଙ୍କଠୁ ବେଶୀ ଆମକୁ କେହି ବୁଝିପାରିବେନି, ଏମିତିକି ଆମେ ନିଜେ ବି ନୁହେଁ। ମୁଁ ମୋ ବାପା ମାଙ୍କ ଇଚ୍ଛା ବିରୁଦ୍ଧରେ ଆସି ରୋହନ ସାଙ୍ଗରେ ଘରୁ ଲୁଚି ମନ୍ଦିରରେ ବାହା ହେଇଗଲି। ମୁଁ ଏସବୁ କଣ ପାଇଁ କଲି? ମୋ ଖୁସି ପାଇଁ। ମୁଁ କଣ ଏଥିରେ ଖୁସି ଅଛି? ନାଇଁ ସାରା, ମୁଁ ଏଥିରେ ଟିକେ ବି ଖୁସିରେ ନାହିଁ। ମୁଁ ଘରେ କଣ ଥିଲି ଆଉ ଏଠି କଣ ଅଛି, ସେ ପାର୍ଥକ୍ୟଟା ମୁଁ ବୁଝିପାରୁଛି। ଅବଶ୍ୟ ଏଇଟା ସତ, ଆମେ ଝିଅମାନେ ଗୋଟିଏ ବସାରୁ ଅନ୍ୟ ବସାକୁ ଉଡ଼ି ଯାଉଥିବା ଚଢ଼େଇ ପରି ଦିନେ ନା ଦିନେ ବାପ ଘର ଛାଡ଼ି ଶାଶୁ ଘରକୁ ଯିବାକୁ ହୁଏ। ତେଣୁ ବାପ ଘରେ ବାପ ମାଙ୍କ ଆକଟରେ ଯୋଉ ସ୍ନେହ ଆଉ ମମତା ଥାଏ, ସେଟା ଶାଶୁ ଘର ସ୍ୱାଧୀନତାରେ ନଥାଏ। ଆମେ ଯୋଉ କଥାକୁ ବାପ ମାଙ୍କର ଆକଟ ଆଉ ଷ୍ଟ୍ରିକ୍ଟ ରୁଲ୍ସ ଭାବୁ, ସେଇଟା ବାସ୍ତବରେ ତାଙ୍କର ଚିନ୍ତା ଆଉ ବ୍ୟସ୍ତତା। ତମେ ତେଣୁ ମୋ କଥା ମାନ, ଯାହା ହେଲା ସେସବୁ କଥାକୁ ଭୁଲିଯାଅ। କେବେ ବି ଭାବିବନି ତମ ଡାଡଙ୍କ ମନରେ ତମ ପାଇଁ ସ୍ନେହ ଆଉ ବିଶ୍ୱାସ ନାହିଁ। ସାରା, ସେ ଏତେ ନିଷ୍ଠୁର ନୁହନ୍ତି।
ହଁ ସାରା, ଉର୍ମି ଭାଉଜ ଠିକ କହୁଛନ୍ତି। ଆଦିକାକୁ ସତରେ ତୋତେ ନ ପାଇ ବହୁତ ଟେନସନରେ ଥିଲେ।
ତମେ ଜମାରୁ ଚିନ୍ତା କରନି, ମୁଁ ତାକୁ ବୁଝେଇବି। ଦେଖିବ ସେ ବୁଝିଯିବ ଆଉ ତମକୁ ସେ କ୍ଷମା ମାଗିବ।
ନାଇଁ ନାଇଁ, ମୁଁ ସେ କଥା କହୁନି। ଆଜି ଯଦି ସାରା ମୋ ସହିତ ଏମିତି ବ୍ୟବହାର କରିଛି, ମତେ ଲାଗୁଛି କୋଉଠି ନା କୋଉଠି ନିଶ୍ଚୟ ମୋର ଭୁଲ ଅଛି। ମୋର ହିଁ ତ ମନେ ପଡୁନି ଯେ ମୋର ସାରା ସହିତ କେମିତିକା ସମ୍ପର୍କ ଥିଲା, କେତେ କେତେ ଗଭୀର ଥିଲା। ମୁଁ ବହୁତ ଚେଷ୍ଟା କରୁଛି ଅନୁ, କିନ୍ତୁ ମୋର କିଛି ବି ମନେ ପଡୁନି, କିଛି ବି ମନେ ପଡୁନି ମୋର। ମୁଁ କିଏ, ମୋ ପର୍ସନାଲିଟି, ମୋର ପସନ୍ଦ ନା ପସନ୍ଦ, ଅଭ୍ୟାସ, କିଛି ବି ମନେ ପଡୁନି ଅନୁ। ମତେ ଲାଗୁଛି ମୁଁ ଯେମିତି କିଛି ବୁଝିବା ଶକ୍ତି ହରେଇ ବସିଛି। ମୋ ଭିତରେ ଖାଲି ରାଗ ବିରକ୍ତି ଭାବ ଅନୁଭବ କରୁଛି। ଚାରିଆଡ଼େ ମତେ ଖାଲି ଅନ୍ଧାର ଦେଖାଯାଉଛି। ମୁଁ ବୁଝିପାରୁନି।
କଣ କହିଲୁ ସାରା? ସାଇ ଘରକୁ ମାନେ ସେ ବସ୍ତିକୁ? ତୁ ତ କାଲି ରାତିରେ ହିଁ କହିଲୁ ନା ଯେ ତା ସହିତ ତୋର ସେମିତି କିଛି ସମ୍ପର୍କ ନାହିଁ, ତାପରେ ପୁଣି
ଏବେ ବି କହୁଛି ଆମ ଭିତରେ ସେମିତି କିଛି ନାହିଁ। ହେଲେ ଗତକାଲିର ଘଟଣାକୁ ନେଇ ମୁଁ ତାଙ୍କୁ ସରି କହିବାକୁ ଚାହୁଁଛି।
ସାରା, ସେ ବସ୍ତି ପିଲା ସହିତ ତୁ ଆଉ ମିଶିବୁନି, କୌଣସି ପରିସ୍ଥିତିରେ ବି ନୁହଁ। ସେ ପରମିଶନ ଆମେ ତୋତେ ଦବୁନି।
କଣ ହେଇଛି? ଲାଗୁଛି କିଛି ଗୋଟେ ସିରିୟସ୍ ଡ୍ରାମା ଚାଲିଛି ଆଉ ଗୋଟେ ରଙ୍ଗ କ୍ୟାରେକ୍ଟର ଏଣ୍ଟ୍ରି ହେଇଛି।
ଆଦିତ୍ୟ, ଏ ଘରର ମାନ ମର୍ଯ୍ୟାଦା କିଛି ଅଛି ନା ନାହିଁ? ଦେଖ, ସେ ଯୋଉ ବସ୍ତି ଟୋକା ସାଇ ପାଇଁ କାଲି ଘରେ ଏତେ ବଡ ଘଟଣା ଘଟିଲା, ଏତେ ସବୁ ହେଲା, ତାପରେ ପୁଣି ଆଜି ସାରା କହୁଛି କଣ ନା ସାଇକୁ ଦେଖା କରିବାକୁ ଯିବ।
ସାରା, ତୁ ଯାହା ବି କିଛି କଲୁ କିଛି ଠିକ କଲୁ ନାହିଁ।
କଣ କରିବ ତୁମେ? ମତେ ପନିଶମେଣ୍ଟ ଦବ? ଏ ଘରେ ବନ୍ଦ କରି ରଖିବ ନା ଆଉ କିଛି? ଭୁଲି ଯାଉନି, ଏଇଟା 18th century ନୁହେଁ।
ୟଙ୍ଗ ଲେଡି, I no ଏଇଟା 18th century ନୁହଁ, but I am still your dad. ଏବେ ଦେଖ ମୁଁ କଣ କରୁଛି।
ଶୁଣ, ଏ ସାରାକୁ ଏମିତି ବସ୍ତି ଭିତରକୁ କାହିଁ ଟାଣି ଟାଣି ନେଇକି ଯାଉଛନ୍ତି?
ଡାଡ୍, ମତେ କୁଆଡେ ନେଇକି ଯାଉଛ?
ସାରା, ଆଜି ତୁ କିଛି ବି କହିବୁନି, ଚୁପଚାପ ମୋ ସାଙ୍ଗରେ ଚାଲ।
ଯାଆନ୍ତୁ ସାର୍, ଫେରି ଯାଆନ୍ତୁ ଆପଣଙ୍କର ସେ ବଡ଼ ସୋସାଇଟି ଆଉ ବଡ଼ ମହଲକୁ ଫେରି ଯାଆନ୍ତୁ। ମୋର ନା ଆପଣଙ୍କ ଶରୀର ଆବଶ୍ୟକତା ଅଛି ନା thank you. ଯାଆନ୍ତୁ ସାର୍, ଆପଣ ଯାଆନ୍ତୁ।
ଦେଖୁଛୁ ତ ଆଦିତ୍ୟ, ଏସବୁ ହଉଛି ଅନୁର କାମ। ଜାଣି ଶୁଣି ସେ ଏମିତି ପ୍ଲାନ୍ କରିଛି ତମର ମାଇଣ୍ଡ ୱାଶ କରିବା ପାଇଁ। ଏମିତି ସବୁ କରିକି ସେ ତମକୁ ବୁଝେଇ ଦେବାକୁ ଚାହୁଁଛି ଯେ ତମେ ଯାହା ଭାବୁଛ ଭୁଲ। ସେ ତମକୁ ଭୁଲ ପ୍ରମାଣିତ କରିବାକୁ ଚାହୁଁଛି।
ଠିକ କଥା ଭାଇ, ଏଇଟା ୟାଙ୍କର ପୁରୁଣା ଟେକ୍ନିକ। କଥାରେ ଅଛି ମିଠା ଛୁରୀ, ଇଏ ହଉଛି ସେଇ ମିଠା ଛୁରୀ, ବୁଝିଲ? ସବୁ କଥା ଏମାନେ ହସି ହସି କୁହନ୍ତି ଆଉ ହସି ହସି କରନ୍ତି, ତାପରେ ଛାତି କାଟି ଦିଅନ୍ତି। ଛାଡ଼ ସେସବୁ, ତମେ ଚାଲିଲ, ଚାଲ ଯିବା ଚାଲ। ଭାଇ, ତମେ ଏଠିକି ଆସିଛ ନିଜ ଅଜାଣତରେ ନିଜେ ଅପମାନିତ ହେବା ପାଇଁକା, ଯୋଉଟାକି ଆମେମାନେ କେବେ ବି ଦେଖିପାରିବୁନି। ଚାଲ ଯିବା, ଆସ।
ବାସ୍, ମତେ କାହାରି ପରାମର୍ଶ ଦରକାର ନାହିଁ। ମୁଁ ଡିସିସନ ନିଜେ ନେଇପାରିବି, ସ୍ପେଶାଲି ମୋ ଫ୍ୟାମିଲି ମ୍ୟାଟରରେ। ଅନୁ, ତମେ ସାରାର ଫ୍ରେଣ୍ଡକୁ କହିଦିଅ ସେ ରାଗିବାଟା ସ୍ୱାଭାବିକ। ଭୁଲ ବଡ଼ କରନ୍ତୁ କି ସାନ କରନ୍ତୁ, ଭୁଲଟା ଭୁଲ, ସେଥିରେ ବଡ଼ ନଥାଏ କି ସାନ ନଥାଏ।
ସାଇ, ଆଙ୍କୁ କ୍ଷମା କରିଦେ।
ଇଏ କ'ଣ ଅନୁପା, ଆପଣ କାହିଁ ହାତ ଯୋଡୁଛନ୍ତି? ଏମିତି କିଛି ବି କରିବା ଦରକାର ନାହିଁ। ଆପଣ ତ ମୋ ମା ଭଳି। ମୋ ନିଜ ମାକୁ ତ ମୁଁ କେବେ ଦେଖିନି। ତା କୋଳ, ତା ପିଠି ଅଂଶ ଆଉ ତା ସ୍ନେହ କ'ଣ କେବେ ଅନୁଭବ ବି କରିନି। କିନ୍ତୁ ସେ ମା ରୂପରେ ମୁଁ ଆପଣଙ୍କୁ ଦେଖିଛି, ଅନୁଭବ ବି କରିଛି ଆପଣଙ୍କର କଥା, ଆପଣଙ୍କ ସ୍ନେହ। ସେଥିପାଇଁ ଅପା, ଆପଣ ଯାହା କହିବେ ମୁଁ କରିବି। ଭାବି ନିଅନ୍ତୁ, ଯଦି ମୋ ପ୍ରତି କାହା ତରଫରୁ ବି ଅନ୍ୟାୟ ହେଇଛି, ମୁଁ କ୍ଷମା କରିଦେଲି।
ତମେ ଦେଖିଲ ନା ଡାଡ୍ ପୁଣି କେମିତି ଆଗ ଭଳି ବିହେଭ୍ କଲେ? ମତେ ଫ୍ରେଣ୍ଡ କହି ମୋ କଥାକୁ ମାନିନେଲେ। ତାଙ୍କ ଭିତରେ ତମେ ମୋର ସେ ପୁରୁଣା ଫ୍ରେଣ୍ଡ ମୋ ଡାଡକୁ ଦେଖିଲ ନା? ମୁଁ ଆଜି ବହୁତ ଖୁସି ସାଇ, ବହୁତ ଖୁସି। ସାଇ, what is this ୟାର? ମୁଁ ସେତେବେଳୁ ତମକୁ କହି ଚାଲିଛି, ତମ ସହିତ କଥା ହଉଛି, ବଟ୍ ତମେ କିଛି ବି ଶୁଣୁନ। ତମର ଏ ଫାଲତୁ କାମରେ ବ୍ୟସ୍ତ ଅଛ। ଚାଲ ନା, ଆଜିର ଏ ଖୁସି ଦିନଟାକୁ ସେଲିବ୍ରେଟ କରିବା ପାଇଁ କୋଉ ରେଷ୍ଟୁରାଣ୍ଟ ଯିବା। ଏବେ କୋଉ ରେଷ୍ଟ୍ରିକ୍ସନ ନାହିଁ କି କୌଣସି ଭୟ ବି ନାହିଁ, କାହିଁକି ନା ଡାଡ୍ ଏବେ ଆମ ଫୁଲ୍ ସପୋର୍ଟରେ ଅଛନ୍ତି।
ହ୍ୟାଲୋ ମିସ୍, ତମେ ଯାହାକୁ ଫାଲତୁ କାମ ବୋଲି କହୁଛ ସେଇଟା ହେଲା ଆମ ନର୍ମାଲ ଲାଇଫ୍, ଯୋଉଟାକି ଆମେ ସବୁଦିନ କରିଛୁ। ତମ ଭଳି ଲକ୍ଜରିୟସ୍ ଲାଇଫ୍ ଲିଡ୍ କରିବା କି ଅଏସ୍ କରିବାର ସୁଯୋଗ ନା ଆମକୁ କେବେ ମିଳିଛି ନା କେବେ ମିଳିବ, କାହିଁକିନା ଆମର ସେତିକି ଷ୍ଟାଣ୍ଡାର୍ଡ ନାହିଁ। ଆମ ଘର କାମ ଆମେ ନିଜେ କରୁ, କାହିଁକିନା ସେଇ କାମ ପାଇଁ କାହାକୁ ହାୟାର କରିବାର ଯୋଗ୍ୟତା ବି ଆମ ପାଖରେ ନାହିଁ। ଆଉ ହଁ, ପେଟ ପୋଷିବା ପାଇଁ ଆମକୁ ସବୁଦିନ ବାହାରକୁ ଯାଇ କାମ କରିବାକୁ ହୁଏ, ଦେହରୁ ଝାଳ ବୁହା କଠିନ ପରିଶ୍ରମ କରିବାକୁ ହୁଏ। ଆଉ ତା ଛଡ଼ା ଆମର ବାପା ଜେଜେ ପୂର୍ବପୁରୁଷଙ୍କର ଏମିତି କୌଣସି ଦେଇଥିବା ସମ୍ପତ୍ତି ନାହିଁ ଯେ ଆମେ କାମ ନ କଲେ ଖାଇପାରିବୁ। ଖଟିଲେ ପେଟକୁ ଦାନା ଯାଏ, ନହେଲେ ଉପବାସ। ସେଥିପାଇଁ ଆମକୁ ଆମ କାମ କରିବାକୁ ଦିଅ ଆଉ ତମେ ଏଠୁ ଯାଅ।
ସେଇ ସବୁ କଣ? ତମେ ଏମିତି କାହିଁ ବିହେଭ୍ କରୁଛ? ଡାଡ୍ ତ ତମକୁ ସରି କହିଲେ ନା, ତାପରେ ବି ତମେ ଅପସେଟ୍ କାହିଁ ଅଛ?
ପ୍ଲିଜ ମ୍ୟାଡାମ, ମୁଁ କାହା ଉପରେ ରାଗିନି କି କାହା ଉପରେ ରାଗିବା ପାଇଁ ମୋ ପାଖରେ ସମୟ ବି ନାହିଁ। ଗାଲୁଆ, କହିଦେ ୟାଙ୍କୁ ଏଠୁ ଚାଲିଯିବେ।
ହଁ ହଁ ହଁ, ସାରା ମ୍ୟାଡ଼ାମ, ଆପଣ ଯାଆନ୍ତୁ ପ୍ଲିଜ।
ସାଇ, ତମେ
ଗାଲୁଆ, ପ୍ଲିଜ ପ୍ଲିଜ ମ୍ୟାଡ଼ାମ, ଆପଣ ଯାଆନ୍ତୁ। କଥା କଣ କି, ମୋ ସାଙ୍ଗଟା ରାଗିଛି ତ, ଆପଣ ଯାଆନ୍ତୁ।
ଠିକ ଅଛି, ତମେ ବି ତମ ସାଙ୍ଗକୁ କହିଦିଅ ମୁଁ ସାରା, ସାରା ପଟ୍ଟନାୟକ। ୟା ପରେ ସେ ଯଦି ମୋ ସହିତ କଥା ହେବାକୁ ଚାହାନ୍ତି, ମୁଁ ତ କଥା ହେବିନି। ସେ ମତେ ହଜାର ସରି କହି ରିକ୍ୱେଷ୍ଟ କଲେ ବି ମୁଁ ମାନିବିନି। କିଛି କଥା ନଥାଇ ଏତେ ଆଟିଟ୍ୟୁଡ, ଆଟିଟ୍ୟୁଡ ବି ମତେ ଦେଖେଇ ଆସେ। ଆଉ ୟା ପରେ ସିଏ ଦେଖିବେ।
ଆମକୁ ଘର ଭିତରେ ଯିବା ପାଇଁ ମନା କାହିଁ କରୁଛ?
ନାଇଁ ତ ଆଦିତ୍ୟ, ମୁଁ ତ ସେମିତି କିଛି କହିନି। ତାପରେ ଏ ଘର ତ ତମର, ତମକୁ ଘର ଭିତରକୁ ଆସିବା ପାଇଁ କିଏ ମନା କରିବ କହିଲ? ଆଉ କାହିଁକି ମନା କରିବ? ଆକ୍ଚୁଆଲି ଆଜି ଆଦିତ୍ୟଙ୍କର ପୁରୁଣା ଆଦିତ୍ୟ ମନେ ପଡ଼ିଗଲେ। ଠିକ କହିଲି ନା ଅନୁ? ମାନେ ପୁରୁଣା ଆଦିତ୍ୟ ଯେମିତି ଯାହା କରୁଥିଲେ, ଯାହା ଭାବୁଥିଲେ, ତାର ଗୋଟେ ଛୋଟିଆ ଝଲକ ଆଜି ଆଦିତ୍ୟଙ୍କ ଠାରେ ଆମେ ଦେଖିବାକୁ ପାଇଲେ।
ହଁ ଭାଉଜ, ଏସବୁ ସମ୍ଭବ ହେଇପାରିଛି କେବଳ ଅନୁଙ୍କ ପାଇଁ।
ହଁ ହଁ, ମୁଁ ଜାଣିଛି, ମୁଁ ବହୁତ ଭଲ ଭାବରେ ଜାଣିଛି।
ଅନୁ ମୋତେ କଥା ଦେଇଛନ୍ତି, ମୋ ଭିତରେ ମୋ ପୁରୁଣା ପରିଚୟ ସେ ଫେରାଇ ଆଣିବେ। ମୋତେ ସବୁ କଥା ମନେ ପକେଇବାରେ ସେ ସାହାଯ୍ୟ କରିବେ।
ରିଏଲି? ଓ ମାଇ ଗଡ୍, ଏଇଟା ତ ବହୁତ ଭଲ କଥା। ମୁଁ ଜାଣିଥିଲି ଅନୁ ଏମିତି କିଛି ଗୋଟେ କରିବ। ଅବଶ୍ୟ ଏ କଥା କହିକି ଅନୁ ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ନିଜ କାନ୍ଧରେ ନେଇଛି, ଆଉ ଏଥିପାଇଁ ସେ ନିଶ୍ଚୟ କିଛି କରିଥିବ ଆଉ ଆଗକୁ ବି କରିବ ବୋଲି ଭାବି ବି ଥିବ, ନାହିଁ? ମୁଁ ସେଇଥିପାଇଁ ତମ ଦି ଜଣଙ୍କର ବନ୍ଦାପନା କରି ଘର ଭିତରକୁ ଆଣିବାକୁ ଚାହୁଁଛି ତମ ଦି ଜଣଙ୍କୁ। ମାନେ ଏତେ ବଡ଼ ଗୋଟେ ଶୁଭ ଖବର ତମେ ପ୍ରଥମ ଥର ନେଇକି ଆସିଲ ନା, ସେଇଥିପାଇଁ ତମ ଦି ଜଣଙ୍କୁ ବନ୍ଦେଇକି ମୁଁ ଘର ଭିତରକୁ ଆଣିବି। ତୋର କିଛି କହିବାର ଅଛି କହିବୁ? ନାଇଁ ଥାଉ, କିଛି କହନା। ଗୋଟେ କାମ କର, ଠାକୁର ଘରକୁ ଯା ଆଉ ଆଳତି ଥାଳିଟା ନେଇକି ଆ, ଯା।
ଓକେ ଗର୍ଲସ, ଆଜି ପାଇଁ ଏତିକି ଥାଉ, କାଲି କରିବେ। ଚାଲ।
ପେଟ ପୋଷିବା ପାଇଁ ଆମକୁ ସବୁଦିନ ବାହାରକୁ ଯାଇ କାମ କରିବାକୁ ହୁଏ, ଦେହରୁ ଝାଳ ବୁହା କଠିନ ପରିଶ୍ରମ କରିବାକୁ ହୁଏ। ଆଉ ତା ଛଡ଼ା ଆମର ବାପା ଜେଜେ ପୂର୍ବପୁରୁଷଙ୍କର ଏମିତି କୌଣସି ଦେଇଥିବା ସମ୍ପତ୍ତି ନାହିଁ ଯେ ଆମେ କାମ ନ କଲେ ଖାଇପାରିବୁ।
ଜାଣିଛୁ, ଗୋଟେ ବହୁତ ବଡ଼ ଗସିପ୍ ଚାଲିଛି। ନ୍ୟୁଜ୍ଟା ଚାରିଆଡ଼େ ସ୍ପ୍ରେଡ୍ ହେଇଗଲାଣି, ସମସ୍ତେ ଟୁପୁର ଟାପୁର ହଉଛନ୍ତି।
କ'ଣ ମ୍ୟାଟରଟା କ'ଣ? ଗସିପ୍ କୋଉ କଥାକୁ ନେଇ ଚାଲିଛି? ଆଉ ଆକ୍ଚୁଆଲ ନ୍ୟୁଜ୍ଟା କ'ଣ?
ନ୍ୟୁଜ୍ଟା ବହୁତ ହଟ୍। ଆମ ସୋସାଇଟିର ଗୋଟେ ଝିଅ, ଯିଏକି ବହୁତ ରିଚ୍ ଫ୍ୟାମିଲିକୁ ବିଲଙ୍ଗ କରେ, ତାର ବସ୍ତିରେ ରହୁଥିବା ଗୋଟେ ପିଲାଟା ସହିତ ଆଫେୟାର ଚାଲିଛି।
କିଏ ସେ ଝିଅ? କାହା ବିଷୟରେ କହୁଛୁ?
ତା ନାଁ ତ ମୁଁ ଜାଣିନି, କିନ୍ତୁ ହଁ, ମୁଁ ଶୁଣିଛି କି ସେ ସହରର ଫେମସ୍ MKG କଲେଜର ଷ୍ଟୁଡେଣ୍ଟ।
ଆଚ୍ଛା ସାରା, ମନୀଷା, ମୀରା, ତମେ ତିନି ଜଣ ବି ତ ସେଇ କଲେଜରେ ପଢ ନା? ତା ଛଡା ତମେ ବି ତ।
ହ୍ୱାଟ୍? ଆମେ ବି ହ୍ୱାଟ୍? ତୁ କ'ଣ କହିବାକୁ ଚାହୁଁଛୁ? ସେ ଝିଅ ଆମମାନଙ୍କ ଭିତରୁ କେହି? ଦେଖ, ମନେ ରଖ, ଆମର ଗୋଟେ କ୍ଲାସ୍ ଅଛି, ଆମର ଗୋଟେ ଷ୍ଟାଟସ୍ ଅଛି, ଓକେ? ତା ଛଡ଼ା ବସ୍ତିର ସେ ଲୋୟର ଷ୍ଟାଣ୍ଡାର୍ଡ ପିଲାମାନଙ୍କୁ ଆମେ ଚାହିଁବାକୁ ବି ହେଟ୍ କରୁ। ସେମାନେ ରାସ୍ତା କଡ଼ରେ ପଡ଼ିଥିବା ଅଳିଆ ସହିତ ସମାନ ଆମ ପାଇଁ। ଦେଖ, ଆମର ସେମାନଙ୍କ ବିଷୟରେ ଜାଣିବାକୁ ଇଣ୍ଟରେଷ୍ଟ ନାହିଁ। Got it?
କମନ୍ ୟାର, ତୁ ଏମିତି ସିରିୟସଲି କାହିଁ ନେଇଯାଉଛୁ? ମୁଁ ତ ବାସ୍ ଏମିତି କହିଦେଲି।
ଓହୋ, ଏ ଘରେ ମଣିଷ ଟିକେ ଶାନ୍ତିରେ ଖାଇ ବି ପାରିବନି। ଏତେ ସକାଳୁ ସକାଳୁ ଅନୁ ଅପା ବାହାରକୁ ଯିବା କଣ ଦରକାର ଥିଲା? ତାଙ୍କର ଏମିତି କି ଅର୍ଜେଣ୍ଟ କାମ ପଡିଗଲା ଯେ ସେ ବାହାରକୁ ଚାଲିଗଲେ? ସେ କଣ ଜାଣିନାହାନ୍ତି ସକାଳୁ ଘରେ କେତେ କାମ କରିବା ପାଇଁ ପଡେ?
ସାନମମ୍, ପ୍ଲିଜ, ତମେ ଅନୁମଙ୍କ ଉପରେ ଦୋଷ ଲଦିବା ବନ୍ଦ କର। ସେ ତ କାକୁଙ୍କୁ ନେଇ ଡକ୍ଟର ପାଖକୁ ଯାଇଛନ୍ତି ନା, ଆଉ କୁଆଡ଼େ ଯାଇନାହାନ୍ତି ତ?
ରୋହନ, ସେ ଯୁଆଡେ ବି ଯାଆନ୍ତୁ ସେ କଥା ମୋର ଜାଣିବା କିଛି ଦରକାର ନାହିଁ, କିନ୍ତୁ ଘର କାମ ସବୁ ଠିକରେ ହବା ଦରକାର। ଆଉ ସେ ଯିବା ଆଗରୁ ଏଇଟା ତାଙ୍କର ଜାଣିବା ଦରକାର ଥିଲା, ଏଠି ଯୋଉ ସବୁ ବାକି କାମ ପଡିଛି ସେ କାମ ସବୁ କିଏ କରିବ?
ସାନ ମମ୍, ଆମେ ଘରେ ଏତେ ଲୋକ ଅଛେ, ଯଦି ଅନୁମମ୍ ଆଦିତ୍ୟ କାକୁଙ୍କୁ ଆଜି ଡକ୍ଟରଙ୍କ ପାଖକୁ ନେଇକି ଯାଇଛନ୍ତି, ତାହେଲେ ଆମେ କ'ଣ ଗୋଟେ ଦିନ ଆଡଜଷ୍ଟ କରିପାରିବାନି?
ଉର୍ବି, ତୁ ଏ ଘରକୁ ନୂଆ ଆସିଛୁ, ଏ ଘରର ନିୟମ କାନୁନ ବିଷୟରେ ତତେ କିଛି ଜଣା ନାହିଁ। ତେଣୁ ସବୁଠୁ ଭଲ ହବ ତୁ ଏମିତି ସଜେସନ ନ ଦେଇ ପାଟି ଚୁପ୍ କରି ଠିଆ ହ।
ଆରେ ମାନସ, ତମେ ଆସ ଆସ, ବସ।
ନାଇଁ ଭାଇ, ଇଏ ଆକ୍ଚୁଆଲି ଆଦିତ୍ୟ ଭାଇଙ୍କଠୁ କିଛି ପେପର ଆଉ କିଛି ଚେକ୍ରେ ସିଗ୍ନେଚର ନେବାର ଥିଲା, ସେଇଥିପାଇଁ ଆସିଥିଲି।
କିନ୍ତୁ ଆମ ଅନୁ ମ୍ୟାଡାମ ତ ଆଦିତ୍ୟ ଭାଇଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଯାଇଛନ୍ତି। ତାଙ୍କୁ ବୋଧେ ଲାଗୁଛି ଆଦିତ୍ୟ ଭାଇଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଗଲେ ସେ ଜଲ୍ଦି ଠିକ ହେଇଯିବେ ଆଉ ତାଙ୍କର ପଛ କଥା ସବୁ ଫେରି ଆସିବ। କିନ୍ତୁ ସେମିତି କିଛି ବି ହବନି, କିଛି ଲାଭ ହବନି। ଯେତେ ଚେଷ୍ଟା କଲେ ବି ଅନୁ ଅପା କିଛି ଲାଭ ହବନି।
ଭାଇ, ଡକ୍ଟର କ'ଣ କହିଲେ? ସବୁ ଠିକ୍ ଅଛି ତ?
ଭଲ, ଡକ୍ଟର ପ୍ରୋଗ୍ରେସ ହେଉଛି ବୋଲି କହିଲେ।
ଅନୁ ଅପା, ତମେ ତ ବାହାରକୁ ଚାଲି ଯାଇଥିଲ, ହେଲେ ଏଠି ଘର କାମ ସବୁ କରିବ କିଏ? ଦେଖ ଝୁମୁରି ଏଠି କେମିତି ବ୍ରେକଫାଷ୍ଟ ଦେଇଛି, ଦେଖ। ଏଇ ସବୁ ଖାଇବା ମୁଁ ସକାଳୁ ଖାଏ। ଏଇ ସବୁ ଖାଇବା ଦେଖିକି ତ ମୁଁ ପୁରା ବିରକ୍ତି ହେଇଗଲାଣି, ମୋ ମୁଣ୍ଡ ତ ପୁରା ଗରମ ହେଇଗଲାଣି।
ଠିକ ଅଛି, ଏତେ ଚିଡୁଛୁ କାହିଁକି? ମୁଁ ସାଙ୍ଗେ ସାଙ୍ଗେ ତିଆରି କରିଦଉଛି।
ଆଉ ବଜାୟ ରଖିବା ପାଇଁ ଆମ ପାଖରେ ହୃଦୟ ଅଛି। ହୃଦୟରୁ ଯାହା ସହିତ ଆମେ ସମ୍ପର୍କ ଗଢ଼ିଥାଉ ସେଇଟା ହେଲା ଅଭଙ୍ଗା, ଅତୁଟ, ଅଲିଭା। ଦାନ ବଦଳରେ ପ୍ରତିଦାନ ଦେଲେ ହିଁ ସମ୍ପର୍କ ତିଷ୍ଠି ରହିବ, ସେମିତି ତମ ବଡ଼ ଲୋକମାନେ ଭାବନ୍ତି, ଆମ ଭଳି ଗରିବ ନୁହେଁ। ଆମେ ଯାହା ବୁଝିଛୁ, ସମ୍ପର୍କ କିଣିକି ବିକି ହୁଏନି, କିମ୍ବା ଉପକାର ବଦଳରେ thanks କହି ପାଇଥିବା ଉପକାର କାହାକୁ ସୁଝି ହୁଏ ନାହିଁ।
ଦେଖ ସାଇ,
ପ୍ଲିଜ ତମେ ଯାଅ। କାହିଁ ତମେ ସେ ବଡ଼ ଘର ଝିଅ, ଆଉ କାହିଁ ମୁଁ ବସ୍ତିରେ ରହୁଥିବା ଗୋଟେ ସୁଇପର, ସଫା କରୁଥିବା ଗୋଟେ କର୍ମଚାରୀ। ମୋ ସହିତ ତମକୁ ଲୋକ ଦେଖିଲେ ହୁଏତ ତମକୁ ଖରାପ ଭାବିବେ, ତମ ରେପୁଟେସନ ଉପରେ ଆଞ୍ଚ ଆସିବ। ଆମେ ତ ପେଟ ପୋଷିବା ପାଇଁ ଷ୍ଟ୍ରଗଲ୍ କରୁଛୁ, ସେଥିପାଇଁ ୱେଟର, ସୁଇପର ଯୋଉ କାମ ମିଳେ ଆମେ ସେତେବେଳେ ସେଇଟା କରିଥାଉ। ମୁଁ ସେଥିପାଇଁ ଚାହେଁନି ଯୋଉ କାମ ମୁଁ କରୁଛି ସେ କାମ ମୋ ହାତରୁ ଚାଲିଯାଉ।
ଜବାବ ଦିଅ, ମୋ କଥାର ଜବାବ ଦିଅ ଅନୁ।
ଶୁଣ, ତମେ ଆଗ ଶାନ୍ତ ହୁଅ, ଆମେ ପରେ ବସିକି ଏ ବିଷୟରେ କଥା ହବା। ହଁ
ନା ଅନୁ, ମୁଁ ଏବେ ହିଁ ସବୁ ସତ ଜାଣିବାକୁ ଚାହେଁ।
ଅନୁମମ, ତମେ ସବୁ ସତ କଥା କହିଦଉନ କାହିଁକି? ଯେ ତମେ ଘରୁ ଗୋଡ଼ କାଢି ନିଜେ ପରିଶ୍ରମ କରି କାକୁଙ୍କ ଅପରେସନ ପାଇଁ ଟଙ୍କା ଯୋଗାଡ଼ କରିଥିଲ। କାକୁ, ତମ ଅପରେସନ ପାଇଁ ଯଦି କିଏ କିଛି ବି କରିଛନ୍ତି ତାହେଲେ ଅନୁମମ ହିଁ କରିଛନ୍ତି। ଯଦି ତମେ ଆଜି ଏଠିକି ସୁସ୍ଥ ହେଇ ଫେରିଛ ତ କେବଳ ଅନୁମମଙ୍କ ପାଇଁ ହିଁ ଫେରିଛ। ଘରେ ଯୋଉମାନେ ବଡ଼, ଯୋଉମାନେ ତମକୁ ଅନୁମମଙ୍କ ବିପକ୍ଷରେ ଉସ୍କଉଛନ୍ତି, କୋଉଠି ଥିଲେ ସେମାନେ? ପଚାର, ପଚାର ତାଙ୍କୁ। ଯେତେବେଳେ ତମେ କୋମାରେ ପଡ଼ିଥିଲ ଆଉ ତମ ଅପରେସନ ପାଇଁ ଟଙ୍କା ଦରକାର ହଉଥିଲା, କଣ କରିଥିଲେ ସେମାନେ? ଆଜି ଭାଇ ଭାଇ ହଉଛନ୍ତି, ହେଲେ ସେତେବେଳେ ଏ ଭାଇର ସ୍ନେହ କୋଉଠି ଥିଲା?
ମୁଁ ସବୁ କଥା କହିବି, ସବୁ ଆରାମରେ କହିବି। ଝୁମୁରି, ତୁ ଜଲ୍ଦି ଗଲୁ ଗୋଟେ ଗ୍ଲାସ ପାଣି ନେଇକି ଆସିବୁ।
ମୋର ପାଣି ପିଇବା ଦରକାର ନାହିଁ। ମୁଁ ଯାହା ପଚାରୁଛି ତାର ଜବାବ ଦରକାର। କୁହ, ସତ କଥାଟା କଣ କୁହ, କୁହ ଅନୁ।
କାମ୍ୟା ଆଉ କୁନାଲ ଯାହା କହୁଛନ୍ତି ସେଟା ସତ। ସେତେବେଳେ ଯାହା ବି ହେଇଥିଲା ସେଥିରେ କାହାର କିଛି ଭୁଲ ନଥିଲା।
ତମେ ସତ କହୁଛ ନା ଅନୁ? ମୁଁ କୋମାରେ ଥିଲାବେଳେ ଘର ଲୋକ ତମ ସହିତ କିଛି ଭୁଲ ବ୍ୟବହାର କରିନାହାନ୍ତି ତ?
ଏ ତମେ କଣ କହୁଛ? ଏଇଟା ମୋ ପରିବାର, ଆମ ପରିବାରର ସମସ୍ତେ ମୋର ସାହସ ଆଉ ଭରସା। ଆଉ ଏ ପରିବାର ଭିତରେ ରହିକି ମୋର କାହିଁକି କଣ ଅସୁବିଧା ହବ? ତମେ ଚିନ୍ତା କରନି, ଏଠି ମୋର କି କାହାର ବି କିଛି ଅସୁବିଧା ହେଇନି। ସେ ଦୃଷ୍ଟିରୁ ତମେ ନିଶ୍ଚିନ୍ତ ରୁହ। ଉର୍ବି, ଆଙ୍କୁ ନେଇକି ରୁମରେ ଛାଡ଼ି ଦେଇକି ଆସ, ଆଙ୍କର ବି ବିଶ୍ରାମ ଦରକାର। ଯା, ତାଙ୍କୁ ବିଶ୍ରାମ ଦରକାର। ଯାଅ ତମେ।
ରୋହନ, ତୁ ଯାହା କଲୁ ଠିକ କଲୁନି।
କିନ୍ତୁ ଅନୁପମ।
ଚୁପ୍, ଏକଦମ ଚୁପ୍। ତ ପଦେ ବି ଗୋଟେ କଥା କହିବୁନି।
ଆଫ୍ଟର ଅଲ୍ ମୁଁ ସାଇଙ୍କ ପାଇଁ କ'ଣ ଫିଲ୍ କରୁଛି? ତାଙ୍କ ପାଇଁ ମୋ ମନରେ କେବଳ ଦୟା ଅଛି ନା ଆଉ କିଛି? ମୁଁ କିଛି ବୁଝିପାରୁନି, କିଛି ବି ବୁଝିପାରୁନି ମୁଁ। ସେ କଟେଜରେ ଫେରିଲା ପରେ ମତେ ଏମିତି ଲାଗୁଛି କି ସବୁ କିଛି ବଦଳି ଯାଇଛି। ମୋ ମନ, ମୋ ଫିଲିଙ୍ଗସ୍, ସବୁ କିଛି। ମତେ ଯେମିତି ଲାଗୁଛି ମୁଁ ଗୋଟେ ଅଲଗା ମଣିଷ ପାଲଟି ଯାଇଛି। ଡ୍ୟାଡ୍, ମମ୍, କେବେ ତମମାନଙ୍କ ସାଙ୍ଗରେ ଏମିତି ହେଇଛି ଯେମିତି କାହା ଉପରେ ବହୁତ ଜୋର ରାଗ ଆସୁଛି, ହେଲେ ତା ପାଇଁ ମନରେ ଭଲ ପାଇବା ଫିଲ୍ ହଉଛି? ମିନ୍ ଗୋଟେ ସମୟରେ ତାକୁ ମାରିଦେବାକୁ ଇଚ୍ଛା ହଉଛି, ଆଉ ତାପରେ ତା ସାଙ୍ଗରେ କଥା ହେବାକୁ ମନ କହୁଛି।
ହଁ ସାରା, ଏମିତି ହୁଏ। ଆଉ ଏମିତି ଅନୁଭବ କେବଳ ନିଜ ଲୋକଙ୍କ ପାଇଁ ହୁଏ। ଆଉ ଯାହା ପାଇଁ ଏମିତି ଅନୁଭବ ହଉଛି ବୋଲି ଜାଣିବୁ, ସେ ଲୋକଟା ଖୁବ୍ ନିଜର। 10ଟା ବାଜିଗଲାଣି, ମେଡିସିନ ଖାଇବି। ଶୁଣ, ତମେ ବାପ ଝିଅ କଥା ହଉଥାଅ, ମୁଁ ଆସୁଛି ଟିକେ।
ଠିକ ଅଛି। ଆଚ୍ଛା ସାରା, ସେ ପ୍ରଶ୍ନଟା ତୁ କ'ଣ ପାଇଁ ପଚାରୁଥିଲୁ? ଆମେ ବି ତ ଜାଣିବା ଦରକାର ନା ଯେ ସେ ମଣିଷଟା କିଏ ଯାହା ପାଇଁ ଆମ ଝିଅ ଏମିତି ଫିଲ୍ କରୁଛି।
କିନ୍ତୁ କିଛି ଦିନ ଆଗରୁ ତ ତମ ଦି ଜଣ ଭିତରେ ସବୁ କିଛି ଠିକ ଥିଲା, ହଠାତ୍ ପୁଣି କଣ ହେଲା? ମତେ ଲାଗୁଛି ତମ ଦି ଜଣ ଭିତରେ କିଛି ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ ହେଇଛି।
ମିସ୍ଅଣ୍ଡରଷ୍ଟାଣ୍ଡିଂ? ୟେସ୍, ରାଇଟ୍, ତୁ ଠିକ କହିଛୁ ରେ ଦିଦି, ମିସ୍ଅଣ୍ଡରଷ୍ଟାଣ୍ଡିଂ ତ ହେଇଛି, ବହୁତ ବଡ଼ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ମତେ ତାଙ୍କୁ ଚିହ୍ନିବାରେ। ସେ ମତେ ଆଟିଟ୍ୟୁଡ ଦେଖୁଛନ୍ତି ତ ମୁଁ ବି ଦେଖେଇବି, ମୁଁ ବି ତାଙ୍କଠୁ କିଛି କମ୍ ନୁହେଁ, ମୁଁ ବି ଆଟିଟ୍ୟୁଡ ଦେଖେଇବି, ଡବଲ ଆଟିଟ୍ୟୁଡ ଦେଖେଇବି, ଡବଲ କାହିଁକି ଟ୍ରିପଲ ଆଟିଟ୍ୟୁଡ ଦେଖେଇବି। ଏବେ ସିଏ ବୁଝିବେ ମୁଁ କଣ।
ସାରା କଥା ଶୁଣି ଲାଗୁଛି ଏମାନଙ୍କ ଭିତରେ ନିଶ୍ଚୟ କିଛି ଗୋଟେ ବହୁତ ବଡ଼ ମିସଅଣ୍ଡରଷ୍ଟାଣ୍ଡିଂ ହେଇଛି। ନାଇଁ ନାଇଁ, ମତେ ଏ ମିସଅଣ୍ଡରଷ୍ଟାଣ୍ଡିଂକୁ ଦୂର କରିବାକୁ ପଡ଼ିବ।
ସେଥିପାଇଁ କିନ୍ତୁ ସାଇ ଆଉ ସାରା ଭିତରେ ଦେଖା ହେବା ତ ନିହାତି ଦରକାର, କିନ୍ତୁ କେମିତି? ୟେସ୍, ସବୁଦିନ ଭଳି କାଲି ସକାଳେ ବି ସାଇ ନିଶ୍ଚୟ କ୍ରିକେଟ ପ୍ରାକ୍ଟିସ ପାଇଁ ଆସିବେ। ସାରା ଆଉ ସାଇଙ୍କୁ ମିଶାଇବା ପାଇଁ ଏଇଟା ହିଁ ସବୁଠୁ ଭଲ ମୌକା। ସାରା, ମୁଁ ନା ବହୁତ ଇରିଟେଡ୍ ହେଇଗଲିଣି। ସମସ୍ତେ ମତେ ମୋଟି କହୁଛନ୍ତି, ଯିଏ ନାହିଁ ସିଏ ଆସି ମତେ ମୋଟି ମୋଟି କହି ଚିଡଉଛନ୍ତି। ମତେ ଏସବୁ ଜମା ବି ଭଲ ଲାଗୁନି।
ତାହେଲେ ତୁ ଜିମ୍ ଯା, ଡେଲି ଏକ୍ସରସାଇଜ କର।
ନାଇଁ, ସେ ଜିମ୍ ଏକ୍ସରସାଇଜ ଏସବୁ ବହୁତ ବୋରିଂ। ମୁଁ କାଲିଠୁ ରନିଂ କରିବାକୁ ଯିବି, ତୁ ବି ମୋ ସହିତ ଯିବୁ ନା? I mean, ତୁ ମୋ ସହିତ ଗଲେ ମତେ ଟିକେ କମ୍ପାନୀ ବି ମିଳିଯାଆନ୍ତା, ହେଲେ ତୁ ବେଶୀ ଜୋରେ ଦୌଡ଼ିବୁନି।
ଏସବୁ ଠିକ ଯେ, ବଟ୍ ଏମିତି ପାଗରେ ରନିଂ?
କମନ୍ ସାରା, ରନିଂ କରିବାର ଅସଲ ମଜା ତ ଏଇ ପାଗରେ। ମୁଁ ତୋ ପାଇଁ ଏତେ ସବୁ କରୁଛି, ତୁ ମୋ ପାଇଁ ଏତିକି ବି କରିପାରିବୁନି? ଚାଲ ନା ସାରା ମୋ ସାଙ୍ଗରେ, ପ୍ଲିଜ, ମୁଁ ଆଉ କିଛି ଶୁଣିବିନି।
ଓକେ, ମୁଁ ଯିବି ତୋ ସହିତ ରନିଂ କରିବା ପାଇଁ, ବଟ୍ ଏବେ ବହୁତ ରାତି ହେଲାନି, ଚାଲ ଶୋଇବା।
କିନ୍ତୁ କାହିଁକି, କ'ଣ ପାଇଁ ସେ ଆସିଛନ୍ତି?
ଶୁଣ ସାଙ୍ଗ, ଯୋଉ ଝିଅ କାଲି ତା ଘର ଲୋକଙ୍କ ସାମ୍ନାରେ ତତେ ଏତେ ସବୁ କଥା କହିଲା, ସିଏ ପୁଣି ଆଜି ତତେ ଖୋଜି ଖୋଜି ଏଠିକି ଆସିଛି। ନାଇଁ, କିଛି ଗୋଟେ ଅଛି। ମୁଁ ଯାହା ଭାବୁଛି, ପ୍ରେସର, ପ୍ରବଳ ପ୍ରେସର ପାଇକି ତାଙ୍କ ଘର ଲୋକଙ୍କ ସାମ୍ନାରେ ତୋ ବିରୁଦ୍ଧରେ ଏତେ କଥା ସେ କହିଗଲା। ପ୍ରକୃତରେ ତୋ ପାଇଁ ସେ କିଛି କିଛି ତାଙ୍କ ମନରେ ଅଛି। ହଁ, ପ୍ରେମ ଟିକେ ଟିକେ ଅଛି। ମୋ ମତରେ ତୁ ତାଙ୍କୁ ଗୋଟେ ଚାନ୍ସ ଦେବା ଉଚିତ। ଯା ସାଙ୍ଗ, ଯା, ତାଙ୍କୁ ଯାଇ ଟିକେ ଦେଖା କର, ଯା। ତୁ ଯାଉନୁ କିଆ?
ରେ ଦିଦି, ସାଇ ତ ଆମ ଆଡ଼କୁ ଆସୁଛନ୍ତି, ତୁ ଚାଲ ଆମେ ଏଠୁ ପଳେଇ ଯିବା, ନହେଲେ ସେ ଆମ ପାଖକୁ ଆସିଲେ ଅଜବ ଅଜବ କୋଶ୍ଚିନ୍ ପଚାରିବେ, ଯୋଉଟା ମତେ ଭଲ ଲାଗିବନି। ତୁ ଚାଲୁ, ଆମେ ଏଠୁ ପଳେଇ ଯିବା,
ଚାଲ। ଦେଖ ସାରା, ତୋର ଯଦି କିଛି ପ୍ରୋବ୍ଲେମ ହଉଛି ତାହେଲେ ତୁ ଏଠୁ ଯାଇପାରିବୁ, କିନ୍ତୁ ମତେ ଏଠୁ ଏଇ ଜାଗାରୁ ବିଲକୁଲ ଯିବାକୁ ଇଚ୍ଛା ନାହିଁ, ତ ମୁଁ କୁଆଡେ ବି ଯିବିନି।
ଓକେ ଫାଇନ୍, ତୁ ଏଇଠି ଥା, ମୁଁ ଯାଉଛି।
ତୁ ବଡ଼ ହେଇକି ସେମାନଙ୍କ ଭଳି କର୍ତ୍ତବ୍ୟ କରିକି ଦେଖା, ଅସଜଡ଼ାକୁ ସଜାଡ଼ିବାକୁ ଚେଷ୍ଟା କର। ଆଉ ତୁ ଜାଣିଛୁ କେତେବେଳେ ତୋର ବାପା ମା ତାଙ୍କ ଭୁଲର ଅନୁତାପ କରିପାରିବେ? ଯେତେବେଳେ ତୋ ସ୍ୱାମୀ ତା ନିଜ ଗୋଡ଼ରେ ଠିଆ ହବ। ଆଉ ଯିଏ ତାକୁ କହୁଥିଲେ ଯେ ତାର ଯୋଗ୍ୟତା ନାହିଁ ବୋଲି ନାପସନ୍ଦ କରିଥିଲେ, ସିଏ ନିଜକୁ ଯୋଗ୍ୟ ବୋଲି ପ୍ରମାଣ କରିବ। ଆଉ ତାର ଯୋଉ ଯୋଗ୍ୟତାକୁ ଦେଖିକି ତୁ ଘର ଛାଡ଼ି ଚାଲି ଆସିଲୁ, ତାକୁ ବାହା ହେଲୁ, ସେଇଟା ତାକୁ ଠିକ ଭାବରେ ପ୍ରମାଣ କରିବାକୁ ପଡ଼ିବ। ତାହେଲେ ଯାଇକିରି ତୋର ବାପା ମା ତାଙ୍କ ଭୁଲ ବୁଝିପାରିବେ। ଆଉ ଜାଣିଛୁ, ବେଳେବେଳେ ମାର ଆକଟ, ମାର ସ୍ନେହ ଯୋଉ ଜିନିଷ ନ କରିପାରେ, ସ୍ତ୍ରୀର ଭଲ ପାଇବା ସେ କାମ କରିଦିଏ। ତେଣୁ ତୁ ଚେଷ୍ଟା କରିବା ବିଲକୁଲ ବି ବନ୍ଦ କରିବୁନି, ଆଉ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ପର୍ଯ୍ୟନ୍ତ ତୁ ଚେଷ୍ଟା କରିବୁ। ଆଉ ଏବେ ରୋହନକୁ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚେଇବା ପାଇଁ ତୁ ବାଟ କଢ଼େଇ ନେବୁ।
ହଁ ଅନୁମ, ତମେ ଠିକ କହିଛ, ହେଲେ ମୁଁ ସେଇଟା କରିବି କେମିତି?
ସେଇଟା ମୁଁ ଜାଣିନି, ତୁ କେମିତି କରିବୁ କ'ଣ କରିବୁ ସେଟା ତୁ ଜାଣିଥିବୁ। ଆଉ ତା ଛଡ଼ା ତମ ଦି ଜଣଙ୍କୁ ଅନୁମାମର ଆଶୀର୍ବାଦ ଦରକାର କି ନାହିଁ? ଯଦି ଦରକାର ତାହେଲେ ତୁ କେମିତି କରିକି ବାଟ କଢ଼େଇ ନେବୁ ଆଉ ଏ ସମସ୍ୟାର ସମାଧାନ କରିବା ପାଇଁ ସେଟା ତୁ ଖୋଜ, ହେଲା?
ଯୋଗାଡ଼? ଯୋଗାଡ଼ କ'ଣ? ମୁଁ କ'ଣ ଯୋଗାଡ଼ କରିବି?
ମୁଁ ସେ କଥା ଜାଣିନି, ତୁ କ'ଣ କରିବୁ କେମିତି କରିବୁ ସେଟା ତୁ ଜାଣିବୁ।
ଶୁଣ, ଏଇ ଶୁଣ, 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 ଏଇ ଉଠ। କଣ ହେଇଛି? ଏତେ ଝାଳ କାହିଁକି ବୋହିଯାଉଛି ତମର? ଉଠ, ଉଠ। ଏତେ ଝାଳ କାହିଁକି ବୋହିଯାଉଛି ତମର? କଣ ହେଲା? ଖରାପ ସ୍ୱପ୍ନ ଦେଖିଲ କି?
ମତେ କାହିଁକି ମତେ ଅସ୍ଥିର ଅସ୍ଥିର ଲାଗୁଛି, ଅଜବ ଅଜବ ଫିଲ୍ ହଉଛି।
ଏତେ ଜୋରେ, ଏତେ ଜୋରେ ଆଲାରାମ ବାଜିଲା, ତମେ ଶୁଣିପାରିଲନି?
ମତେ ତ ଅଜବ ଅଜବ ଶବ୍ଦ ଶୁଭାଯାଉଥିଲା। ଆଲାରାମ ଶବ୍ଦ ତ ମୁଁ କାହିଁ ଶୁଣିନି।
ଏତେ ଜୋରେ ଆଲାରାମ ବାଜୁଥିଲା, ତମକୁ ଶୁଣାଗଲାନି? ଆଜି ପର୍ଯ୍ୟନ୍ତ ତ ଏମିତି ହେଇନି କେବେ ବି। ହଁ, ଆଲାରାମ ବାଜୁଥିଲା, ତମକୁ ଶୁଣା ଯାଇନଥିବ। ଠିକ ଅଛ?
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ଠିକ ଅଛି, ଠିକ ଅଛି।
ତମେ ବ୍ୟସ୍ତ ହୁଅନି, ମୁଁ ଠିକ ଅଛି। I am fine. ଓ, ହଠାତ୍ ଏମିତି ଉଠିଗଲି ତ ବୋଧେ ସେଥିପାଇଁ ମୁଣ୍ଡଟା ବୁଲିଗଲା। ମୁଁ ଠିକ ଅଛି, ମୁଁ ଟିକେ ୱାସରୁମ୍ ଯାଉଛି। ହାତ ଛାଡ଼।
ପକ୍କା?
ତମେ ସାରା କହୁଛ?
ଓ ହ୍ୟାଲୋ, ଏତେ ଅଜଣା ଚାଉଳରେ ଭାତ ଖାଉନି ହେଲା। ତମେ ଜାଣିଶୁଣି ଫୋନ ଏକ୍ସଚେଞ୍ଜ କରିଛ ନା? ହଁ।
ଓ, ଆମ ଫୋନ୍ ତାହେଲେ ଏକ୍ସଚେଞ୍ଜ ହେଇଯାଇଛି। ସେଥିପାଇଁ ମୁଁ ଭାବୁଛି ଯେ ଏ ଡୋରି, ଇଲାଷ୍ଟିକ, ୱାକ୍ସିଂ ଏସବୁ ପାଇଁ ମତେ କାହିଁକି କଲ୍ ଆସୁଛି।
ଦେଖ, ମୋ ଫୋନ କଲ୍ ଏତେ ଆଟେଣ୍ଡ କରିବା ଦରକାର ନାହିଁ। ଆଉ ଶୁଣ, ଏବେ ସାଙ୍ଗେ ସାଙ୍ଗେ ମୋ ଫୋନ ଆଣି ମତେ ଦେଇକି ଯାଅ, ଓକେ?
ଦେଖ ମ୍ୟାଡ଼ାମ, ମୋ ଫୋନ୍ ବି ତମ ପାଖରେ ଅଛି, ଆଉ ତମକୁ ଯଦି ତମ ଫୋନ୍ ଦରକାର ତାହେଲେ ଇମିଡିଏଟଲି ଆସି ମତେ ମୋ ଫୋନ୍ ଫେରାଇ ଦିଅ।
ଓ ହ୍ୟାଲୋ, ମୁଁ କାହିଁ ତମ ପାଖକୁ ଯିବି? ତମେ ମୋ ଫୋନ ନେଇକି ମୋ ପାଖକୁ ଆସିବ।
ନା, ମୁଁ ସେଠିକୁ ଯିବିନି। ମୁଁ ସେଠିକୁ ଗଲେ ତମ ଘର ଲୋକ ଅନୁଅପାଙ୍କୁ ଖାଲିଟାରେ ଗୁଡ଼ାଏ କଥା କହିବେ, ଯୋଉଟାକି ମତେ ଭଲ ଲାଗିବନି। ସେଥିପାଇଁ କହୁଛି ତମେ ଆସିକି ତମ ନିଜ ଫୋନ୍ ନେଇକି ଯାଅ ଆଉ ମତେ ମୋ ଫୋନ୍ଟା ଫେରାଇ ଦିଅ।
ବ୍ଲଡି ହେଲ୍, କହୁଛନ୍ତି କଣ ନା ସିଏ ମୋ ପାଖକୁ ଆସିବେନି, ମୁଁ ତାଙ୍କ ପାଖକୁ ଯିବି। ବହୁତ ହଉଛନ୍ତି ସେ। ଏଥର ଭଲ କି ତାଙ୍କୁ ଗୋଟେ ଲେସନ ଶିଖେଇବି, ଛାଡ଼ିବିନି ମୁଁ ତାଙ୍କୁ।
ନାଇଁ ଭାଉଜ, ନାଇଁ ତ, ମୁଁ କାହିଁ ଡ୍ରଇଂ ରୁମକୁ ଆସିବି? ନା ନା, କିନ୍ତୁ ତମେ ଏମିତି ପଚାରୁଛ କ'ଣ ପାଇଁ?
ନାଇଁ ନାଇଁ, କିଛି ନାହିଁ, ମୁଁ ଭୁଲରେ ସେମିତି ଭାବି ଦେଇଥିଲି।
ସାରା, ସାରା, ମୋ କଥା ଟିକେ ଶୁଣୁ। ସାରା, ସାରା, ଟିକେ ଶୁଣୁ। ସାରା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ସାରା, ସାରା, ଟିକେ ଶୁଣୁ ତ।
ଦିଦି, ମୁଁ କିଛି ବି ଶୁଣିବାକୁ ଚାହୁଁନି। ଦିଦି, ମୁଁ ସବୁ ବୁଝି ସାରିଛି। ତୁ ଜାଣିଥିଲୁ ନା ସେଠିକୁ ସାଇ ପ୍ରାକ୍ଟିସ କରିବାକୁ ଯାଆନ୍ତି? ତୁ ଜାଣି ଜାଣି ମତେ ସେଠିକି ନେଇଥିଲୁ ନା?
କଣ ହେଲା ତମ ଦି ଜଣଙ୍କର? ଝଗଡ଼ା କାହିଁ କରୁଛ ତମେ?
ହଁ ଆଦିତ୍ୟ, କହ, କିଏ ସେ?
ସେ ଦେଖିବ। ଇଏ ହଉଛି ସେଇ।
ଭାଇ, ତମେ ଇଏ କଣ କହୁଛ? ଇଏ ତ ତମେ ନିଜେ।
ଇଏ ପୁରା ତାରି ଭଳିଆ ଦେଖାଯାଉଛି। ସେଇ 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 ସେଇ।
ମୁଁ ଅଛି, ମୁଁ, ତମେ।
ତମେ ଚେହେରା ଦେଖିଲ, ଦେଖିଲ, ଦେଖିଲ। ତାକୁ ଖୋଜିକି ବାହାର କରିବ, ମତେ ମାରିଦବ, ମାରିଦବ, ମତେ ଖୋଜିକି ବାହାର କରିବ, ମାରିଦବ।
ଆଦିତ୍ୟ, ଆଦିତ୍ୟ, ଆମେ ସମସ୍ତେ ମିଶି ତାକୁ ଖୋଜିବା, ଯେମିତି ହେଲେ ତାକୁ ଖୋଜିକି ବାହାର କରିବା। ତୁ ଶୁଣ, ତୁ ଆମ ସାଙ୍ଗେ, ତୁ ମୋ ସାଙ୍ଗରେ ମୁଁ ଅଛି ନା?
ଅଛି।
ଜମା ଡରନା, ମୁଁ ଅଛି ନା? ବସ ଏଠି, ବସ ବସ, ମୁଁ ଅଛି, ବସ ବସ ବସ। ଆଦିତ୍ୟ, ବସ। ହଁ, ମୁଁ ଅଛି ପରା, ମୁଁ ଅଛି, ବସ ବସ। ସାରା, ଫାଷ୍ଟ ଏଡ୍ ବକ୍ସଟା ନେଇକି ଆସିଲୁ।
କୁନାଲ, ଆଦିତ୍ୟ ଭାଇ ଆଉ ପାଗଳ ଫାଗଳ ହେଇଯାଇନାହାନ୍ତି ତ?
ଏଇ, କଣ କରୁଛୁ ଏଠି? ଏ ଡ୍ରେସ୍ କାଇଁ ଲାଗୁଛୁ?
ନାଇଁ କହ୍ନେଇ, ମୁଁ କଣ କହୁଥିଲି କି ଗୋଟେ ଭଲ ଦାମିକିଆ ସାର୍ଟ ହବ ପିନ୍ଧିବା ପାଇଁ ମ?
ପିନ୍ଧିବାକୁ ଡ୍ରେସ୍? ଏଇଟା କଣ ଡ୍ରେସ୍ ଦୋକାନ? ଏଇଠି ସାର୍ଟ ଲୋକଙ୍କର ମୁଁ ଆଣେ ଆଇରନ୍ କରିବା ପାଇଁ। ଏଠି କାହାକୁ ବିକିବାକୁ ନୁହଁ କି ବାଣ୍ଟିବାକୁ ନୁହଁ। ସକାଳୁ ସକାଳୁ ଆସି ଗୋଟେ ମୋ ମୁଣ୍ଡଟାକୁ ଖରାପ କରିବାକୁ ବସିଲୁ। ହେ, ତୁ ଗଲି ଉଠୁ।
ଇଏ ନାଇଁ କହ୍ନେଇ, ବଢିଆ ଲାଗୁଛି ସାର୍ଟ ଗୁଡ଼ା। ଆଉ ଏଇ କହ୍ନେଇ, ଦେଖ ଦେଖ, ବ୍ଲେଜର ମୂଷା ଚଢୁଛି, ଦେଖ ପଛକୁ ଦେଖ।
ସେ ଗଲା କୁଆଡେ? ବଡ ଅଜବ ଲୋକଟା। ଛାଡ଼ ସିଏ, ମୋର ବହୁତ କାମ ଅଛି, ମୁଁ ଯାଉଛି, ମୁଁ କାମ କରେ।
ଏଇଟା କଣ ପିନ୍ଧୁଛୁ? ନାଇଁ ନାଇଁ, ୟାକୁ ନେଇକି ପିନ୍ଧେ। ଦେଖ, ନେ ୟାକୁ ପିନ୍ଧେ।
ହେଲେ ତୁ ଏ ସାର୍ଟଟା କୋଉଠୁ ଆଣିଲୁ?
ତୁ ଇଣ୍ଟରଭ୍ୟୁ ଦେବାକୁ ଯାଉଛୁ, ମାନେ ଚାକିରି କରିବୁ, ଏ ତୋ ଫାଷ୍ଟ ଇମ୍ପ୍ରେସନଟା ଭଲ ହବା ଦରକାର, ବୁଝିଲୁ? ସେଇଥିପାଇଁ ମୁଁ ଆଣିଛି, ନେ ତୁ ନେଲୁ।
ଆରେ ୟାର, ତୁ କଲେଜର କ୍ରିକେଟ କୋଚ ହବାକୁ ଯାଉଛୁ, ସେଟା କିଛି ଛୋଟିଆ ଚାକିରି ନୁହଁ, ବୁଝିଲୁ? ବଡ ଚାକିରି। ଆରେ ତତେ ଗୋଟେ ଭଲ ଡ୍ରେସ୍ ପିନ୍ଧିବା ଦରକାର, ସେଥିପାଇଁ ତତେ ଫିଟ୍ ବି ରହିବାକୁ ପଡିବ। ନେ, ଏଟା ଦେଖ, ଦାମିକିଆ ଡ୍ରେସଟେ ଧ।
କିନ୍ତୁ ଏ ସାର୍ଟ?
ଦେଖ ସାଙ୍ଗ, ତୁ ଆମ୍ବ ଖାଇବା ଲୋକ, ଟାକୁଆ ଗଣିବା ଦରକାର ନାହିଁ, ହେଲା? ବୁଝିଲୁ? ନେ। ଆରେ ଏଟା ଛୋଟ ଛୋଟିଆ ସାର୍ଟ ନୁହଁ, ପୁରା ବ୍ରାଣ୍ଡେଡ ସାର୍ଟ, ବୁଝିଲୁ? ଆଣିଛୁ କିଏ? ଧ, ନେ।
ଇଏ ଏମିତି କେମିତି ସାର୍ଟ?
ଓହୋ ସାଙ୍ଗ, ତୁ ନ ଜାଣିବା ଯେ ଜମା ଛାଡ଼ିବୁନୁ। ଆରେ ତୁ ଗୋଟେ ଭଲ ବ୍ରାଣ୍ଡେଡ ସାର୍ଟ ପିନ୍ଧିବା ପାଇଁ ଦେଖୁଛୁ, ମୋ ସାଙ୍ଗଠୁ ଯାଇକି ମାଗିକି ଧରିକି ଆସିଛି। ତୁ ଗୋଟେ ବଡ ଚାକିରି କରିବାକୁ ଯାଉଛୁ, ଛୋଟିଆ ଚାକିରି ନୁହଁ, ତେବେ ଭଲ ସାର୍ଟ ପିନ୍ଧିବା ଦରକାର ନା। ଆରେ ତୁ କଣ ସେଇ ମଇଳା ରଙ୍ଗ ଛାଡି ଯାଇଥିବା ଡ୍ରେସ୍ ପିନ୍ଧିବୁ କହିଲୁ? ତୁ ଇଣ୍ଟରଭ୍ୟୁ ଦେବାକୁ ଯାଉଛୁ ନା, ଭଲ ଫିଟ୍ ହେବା ଦରକାର। ପିନ୍ଧେ। ଓହୋ, କଣ ତୁ ଥଙ୍ଗ ଥଙ୍ଗ ହଉଛୁ କହିଲୁ? କଣ ମୋ ସାଙ୍ଗ ଜାଣିଲୁ।
କେମିତି ଭଲ ହେବେ ସେଇଟା ବେଶୀ ଜରୁରୀ। ତମେ କେବଳ ସେଇ କଥା ଭାବ। ବେଶୀ କଣ, କହିବାକୁ ଗଲେ ସବୁଠୁ ବେଶୀ ଜରୁରୀ। ତମେ କେବଳ ସେଇ କଥା ହିଁ ଚିନ୍ତା କର।
ସେ ହିଁ ତ କରୁଛି ମୋ ଝୁମୁରି। ମୋ ପକ୍ଷରେ ଯାହା ସମ୍ଭବ ମୁଁ ସବୁ ଚେଷ୍ଟା କରୁଛି। ବଡ଼ ବଡ଼ ଡାକ୍ତରଙ୍କଠୁ ଦେଖେଇବାଠୁ ନେଇ ତାଙ୍କୁ ଠିକ୍ ଟାଇମରେ ଔଷଧ ଖାଇବାକୁ ଦେବାଠୁ ନେଇକି ତାଙ୍କ ପାଖେ ପାଖେ ରହିକି ତାଙ୍କ ଯତ୍ନ ନେଉଛି। ମୁଁ ମୋ କର୍ତ୍ତବ୍ୟ କରିବାରେ କେବେ ବି ହେଳା କରୁନି। ସେଥିପାଇଁ ମୋର ପଛେ ଯାହା ବି ହେଇଯାଉ, ଚାହେ ମୋ ଜୀବନ ବି ଚାଲିଯାଉ, ମୁଁ ସେଥିପାଇଁ ଜମାରୁ ଚିନ୍ତା କରୁନି।
ଭଲ ବୋଉମା, ଗୋଟେ କଥା କହିବି, ବେଳେବେଳେ ଚିକିତ୍ସା ସାଙ୍ଗରେ ପ୍ରାର୍ଥନା ବି ବହୁତ ଆବଶ୍ୟକ ପଡ଼ିଥାଏ। ବେଳେବେଳେ ଔଷଧ ଯାହା କରିନପାରେ, ଠାକୁରଙ୍କ ଚମତ୍କାରୀ ତାକ ଅରିକି ଦେଖେଇ ଦିଏ।
ହଁ ଝୁମୁରି, ମୁଁ ସବୁଦିନ ସକାଳେ ସନ୍ଧ୍ୟାବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଛି। ମୁଁ ଭଗବାନଙ୍କୁ କହୁଛି କିଛି ଗୋଟେ ଚମତ୍କାର ହେଇଯାଉ। ଆଉ ଯୋଉଠି ମନ୍ଦିର ଦେଖୁଛି ସେଠି ବି ଯାଇକି ପ୍ରାର୍ଥନା କରୁଛି, ଭଗବାନ ମୋ ସ୍ୱାମୀକୁ ଜଲ୍ଦି ଭଲ କରିଦିଅନ୍ତୁ।
ଭଲ ବୋଉମା, ଗୋଟେ କଥା ତମକୁ କହିବି, ମୋ କଥା ରଖିବ?
ରଖିବି, କହ।
ଆମ ଘରଠାରୁ ପ୍ରାୟ 20 କିଲୋମିଟର ଦୂରରେ ଗୋଟେ ମା କାଳୀଙ୍କର ମନ୍ଦିର ଅଛି। ମୁଁ ଶୁଣିଛି ମା କାଳୀ ପ୍ରତ୍ୟକ୍ଷ ଦେବୀ। ସେଠି ଯିଏ ଯାହା ମାନସିକ କରନ୍ତି ମା ତାଙ୍କ ଡାକ ଶୁଣନ୍ତି ଆଉ ତାଙ୍କ ଇଚ୍ଛା ପୂରଣ କରନ୍ତି। ମୁଁ କଣ କହୁଥିଲି କି, ମୋ ସାଙ୍ଗରେ ତମେ ଯଦି ସେଠିକି ଯାଇ ଆଦିତ୍ୟ ବାବୁଙ୍କ ପାଇଁ ପ୍ରାର୍ଥନା କରନ୍ତ ତାହେଲେ ଭଲ ହୁଅନ୍ତା। ମୋର ବିଶ୍ୱାସ ଭଲ ବୋଉମା, ମା କାଳୀ ତମ ଡାକ ନିଶ୍ଚୟ ଶୁଣିବେ।
ଯିବି ଝୁମୁରି, ନିଶ୍ଚୟ ଯିବି। ତୁ ଯାହା କହିବୁ ମୁଁ ତାହା କରିବି। ମୁଁ ତାଙ୍କ ପାଇଁ ମୁଁ ସବୁ ମନ୍ଦିର, ସବୁ ଦେବାଦେବୀଙ୍କ ପାଖରେ ଯାଇକି ପ୍ରାର୍ଥନା କରିବି। ଆଉ ଏତିକି ଖାଲି କହିବି ଯେ ମତେ ମୋ ସ୍ୱାମୀ ଯେମିତି ଥିଲେ ସେମିତି ଫେରେଇ ଦିଅନ୍ତୁ, ମୋ ଆଦିତ୍ୟଙ୍କୁ ଫେରେଇ ଦିଅନ୍ତୁ। ତା ଛଡ଼ା ମୋର ଆଉ କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ। କହ ନା, ଆମେ କେତେବେଳେ ଯିବା ସେଠିକି?
କେତେବେଳେ କଣ ଭଲ ବୋଉମା, ଆମେ ଏବେ ଆଉ ଡେରି କରିବା କାହିଁକି, ଏଇଠୁ ହିଁ ସେଠିକି ଯିବା।
ମୁଁ ସେଇ କଥାରେ ହିଁ ପତା ଲଗାଇବାକୁ ଚାହୁଁଛି। ସୋ ବେଟର ହବ ତୁ ଏଥିରେ ଇଣ୍ଟରଫେୟାର କରନା, ବୁଝିଲୁ? ଚାଲ ମୀରା। ସାରା, ଏମାନେ ଦି ଜଣ ତ ସାଇକୁ ଜମା ବି ଛାଡ଼ିବେନି। ସାଇର ଇଣ୍ଟରଭ୍ୟୁ କଣ ହବ?
Hey you, stand up. I say stand up.
ଆରେ ମୀରା, ମନୀଷା, କଣ ହେଇଛି?
How dare you? ତୋ ସାହସ କେମିତି ହେଲା ଆମକୁ ମୋ ନାଁ ଧରି ଡାକିବା ପାଇଁ? କାଲି ଯାଇ ତ ଆମ ସୋସାଇଟିରେ ସୁଇପର କାମ କରୁଥିଲୁ, ଆଉ ଆଜି ଏଠିକି କ୍ରିକେଟ କୋଚ ପାଇଁ ଇଣ୍ଟରଭ୍ୟୁ ଦେବାକୁ ଆସିଛୁ।
ତମମାନଙ୍କ କଣ ଦରକାର?
କ'ଣ କହିବାକୁ ଚାହୁଁଛ ତମେ?
ତୁ ଏ ସାର୍ଟ କୋଉଠି ଆଣିଲୁ? କୋଉଠୁ ଆଣିବ? ନିଶ୍ଚୟ ଚୋରି କରିଥିବ। ଏ ସାର୍ଟର ସ୍ଲିଭ୍ସ ଦେଖା। ମତେ ଏମିତି ଅନେଇଛୁ କଣ? କହିଲି ପରା ଦେଖା।
କିନ୍ତୁ କାହିଁକି? ଏଇଟା ତ ମୋ ସାଙ୍ଗର ସାର୍ଟ, ସିଏ ମତେ ପିନ୍ଧିବାକୁ ଦେଇଛି।
ଯଦି ଏଇଟା ତୋ ସାଙ୍ଗର ସାର୍ଟ, ତାହେଲେ ତତେ ଡରୁଛୁ କଣ ପାଇଁ? ଦେଖା, ସ୍ଲିଭ୍ସ ଦେଖା। ଓ ମାଇ ଗଡ୍, ମନୀଷା ଦେଖ, ଆମ ଡ୍ୟାଡଙ୍କ ଇନିସିଆଲ୍ସ କେପି। ଏବେ ତ ପ୍ରୁଫ ହେଇଗଲା, ଇଏ ଚୋରି କରିଛି, ଇଏ ଗୋଟେ ଚୋର। ୟେସ୍, ଚୋର ଇଏ।
ଠିକ ସେମିତି ଜଣେ ପାପ କଲେ ଅନ୍ୟ ଜଣେ ପାପର ଫଳ ଭୋଗ କରେ। ସେଇଥିପାଇଁ କହୁଛି, ତୋ ସ୍ୱାମୀକି ଭଲ କରିବା ପାଇଁ ତୁ ତପସ୍ୟା କର, କଠୋର ତପସ୍ୟା କର, କଠିନ ବ୍ରତ। ସେଇ ବ୍ରତ ଆଉ ତପସ୍ୟାର ପୁଣ୍ୟ ତୋ ସ୍ୱାମୀର ଖରାପ ସମୟ ତାଠାରୁ ଦୂରେଇ ଦବ। ସେ ଭଲ ହେଇଯିବ, ନିଶ୍ଚୟ ଭଲ ହେଇଯିବ।
କୁହନ୍ତୁ ବାବା, ଆପଣ ଯାହା କହିବେ ମୁଁ ସେୟା କରିବି। ମୋ ସ୍ୱାମୀଙ୍କୁ ଠିକ କରିବା ପାଇଁ କଠିନ ବ୍ରତ ଆଉ ତପସ୍ୟା ଯାହା ବି କହିବେ ମୁଁ ସେୟା କରିବି। ହେଲେ ସେଇ କଠିନ ବ୍ରତ ଆଉ ତପସ୍ୟାଟା କଣ?
ଯାହା ବି କରିବାକୁ ହବ ସେଇଟା ଏତେ ସହଜ ନୁହଁ, ବହୁତ କଷ୍ଟ କରିବାକୁ ପଡିବ ତତେ। ଜୀବନର ସବୁ ଭୋଗ ବିଳାସକୁ ଭୁଲି ତତେ ଗୋଟେ ତପସ୍ୱୀର ଜୀବନ କାଟିବାକୁ ପଡିବ। ଶ୍ରାବଣ ମାସର ପ୍ରତି ସୋମବାର ତତେ ଶିବଲିଙ୍ଗରେ ଯାଇ ଜଳ ଢାଳିବାକୁ ପଡିବ। ଏମିତି କରି ଭକ୍ତିରେ ଶିବଙ୍କୁ ପୂଜା ଅର୍ଚ୍ଚନା କଲେ ତୋ ସମସ୍ୟାର ହିଁ ସମାଧାନ ହବ। ସ୍ୱୟଂ ମହାଦେବ ସେ ଚାହିଁଲେ ତୋ ସ୍ୱାମୀକି ରକ୍ଷା କରିପାରିବେ। ଆଉ ଦେଖିବୁ ତୋ ସ୍ୱାମୀ ପୁରା ଭଲ ହେଇଯିବେ। କିନ୍ତୁ ଗୋଟେ କଥା ମନେ ରଖ, ଏ ବ୍ରତ ଆଉ ତପସ୍ୟାରେ ଯେମିତି କିଛି ବି ତ୍ରୁଟି ନ ରୁହେ। କଣ ମୁଁ ଯାହା କହିଲି କରିପାରିବୁ?
ପାରିବି ବାବା, ମୁଁ ସବୁ କିଛି କରିପାରିବି। ମୋ ସ୍ୱାମୀଙ୍କର ଅସ୍ତିତ୍ୱକୁ ଫେରାଇ ଆଣିବା ପାଇଁ ମୁଁ ଏଇ କଠିନ ବ୍ରତ ତପସ୍ୟା ସବୁ କରିପାରିବି। ଆପଣ ଯାହା ସବୁ କହିଲେ ସେ କଠିନ ବ୍ରତ ଆଉ ତପସ୍ୟା ସବୁ ମୁଁ କରିବି। ମୋ ସ୍ୱାମୀଙ୍କୁ ପୂର୍ବ ଅବସ୍ଥାକୁ ଫେରି ପାଇବା ପାଇଁ ମୁଁ ସବୁ କିଛି କରିବି ବାବା, ସବୁ କିଛି କରିବି।
ଦେଖ, ଆମକୁ ସେସବୁ କିଛି ଜଣା ନାହିଁ, ଆମକୁ ବାସ୍ ଆମ ଡ୍ୟାଡଙ୍କ ସାର୍ଟ ଦରକାର। ତା ଛଡା ୟାର ଯଦି ଓକାତ ନାହିଁ, ଏତେ କଷ୍ଟଲି ସାର୍ଟ ପିନ୍ଧିବାକୁ ସ୍ୱପ୍ନ ଦେଖୁଥିଲା କଣ ପାଇଁ? ଆରେ ତୁ ଯେତିକିର ଲୋକ ସେତିକିରେ ରହ ନା। ସବଷ୍ଟାଣ୍ଡାର୍ଡ ରହେ ଯଦି ଆମ ଭଳି ଷ୍ଟାଣ୍ଡାର୍ଡ ମେଣ୍ଟେନ କରିବାକୁ ସ୍ୱପ୍ନ ଦେଖିବୁ, ତାହେଲେ ତୋ ସ୍ୱପ୍ନଟା ଭାଙ୍ଗିକି ଚୁରମାର ହେଇଯିବ ନା। ଖୋଲ ଜଲ୍ଦି ସେ ସାର୍ଟ ଖୋଲ, ଖୋଲ ପରା କହିଲେ।
ଲିସିନ୍, ନିଜ ଷ୍ଟାଣ୍ଡାର୍ଡକୁ ନେଇ ଏତେ ଗର୍ବ କରନି। ଟଙ୍କା ଦେଖି କେବେ କାହାର ଟ୍ୟାଲେଣ୍ଟ କି ତାର କ୍ୟାରେକ୍ଟରକୁ ଜଜ୍ କରାଯାଏନି। ଅବଶ୍ୟ ତମେ ସେଇଟା ବୁଝିପାରିବନି, କାହିଁକିନା ତମର ତ ଟ୍ୟାଲେଣ୍ଟ ହିଁ ନାହିଁ। ଟ୍ୟାଲେଣ୍ଟ କହିଲେ ତମେ ତ ତମ ଫ୍ୟାମିଲି ଷ୍ଟାଟସକୁ ବୁଝ, ଯୋଉଟାକି ପୁରା ଭୁଲ। ଛାଡ଼, ତମମାନଙ୍କୁ ସେସବୁ ବୁଝେଇ କିଛି ଲାଭ ନାହିଁ କି ମୋ ପାଖରେ ସେତିକି ସମୟ ବି ନାହିଁ। ନିଅ ନିଅ ତମ ଡ୍ୟାଡଙ୍କ ସାର୍ଟ। ମୁଁ ଜାଣିନଥିଲି ଯେ ତମ ଡ୍ୟାଡଙ୍କ ସାର୍ଟ ବୋଲି, ଆଉ ୟାକୁ କିଏ ଚୋରି କରିକି ଆଣିଛି। ଯଦି ମୁଁ ଜାଣିଥାନ୍ତି ତାହେଲେ ମୁଁ ୟାକୁ କେବେ ବି ପିନ୍ଧି ନଥାନ୍ତି, କେବେ ବି ନୁହେଁ।
ସାଇ, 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 ମୋ କଥା ଟିକେ ଶୁଣ। ସାଇ, ସାଇ।
ଶୁଭଙ୍କର, ସାଇ ଶୁଭଙ୍କର, କୁଆଡ଼େ ଗଲ?
ଏ ଜବ୍ ତମ ହାତକୁ ଆସିବା ଦରକାର ସାଇ, କାହିଁକି ନା ତମେ ଏ କଲେଜରେ ଜଏନ୍ କଲେ ତମେ ହିଁ ତମ ଭଳି ଅନେକ ପିଲାଙ୍କୁ ଏ କଲେଜରେ ପଢିବାରେ ସାହାଯ୍ୟ କରିପାରିବ। ସେମାନେ ବି ଏ କଲେଜର ଗୋଟେ ପାର୍ଟ ହେଇପାରିବେ। ଯୋଉମାନେ ଛୋଟ ପରିବେଶରେ ପଢି ବି ସେମାନଙ୍କ ଭିତରେ ଟ୍ୟାଲେଣ୍ଟ ଅଛି। ତମେ ତେଣୁ କିଛି ବି ଭାବନି ସାଇ, ନିଜକୁ ଯାଇକି ପ୍ରୁଭ୍ କର। ଯେତେବେଳେ ତମେ ଛୋଟ ଥିଲ ସେତେବେଳେ ମମ୍ ତୁମ ଉପରେ ଦୟା ଦେଖେଇ ତମକୁ କୋଳେଇ ନେଇଥିଲେ। ଏବେ ତମେ ନିଜେ ନିଜ ଉପରେ ଦୟା ଦେଖେଇବାର ସମୟ ଆସିଯାଇଛି। ମନକୁ ତେଣୁ ତମେ ଛୋଟ କରନି ସାଇ। ତମେ ଟ୍ୟାଲେଣ୍ଟେଡ, ଆଉ ଟ୍ୟାଲେଣ୍ଟ ଆଗରେ ଦୁନିଆ ସବୁବେଳେ ମୁଣ୍ଡ ନୁଆଇଛି। ତମେ ତେଣୁ ଯାଅ ଆଉ ସେଠି ସେମାନଙ୍କୁ ପ୍ରୁଭ୍ କରି ଦେଖାଅ ତମେ କଣ। ପ୍ଲିଜ ପ୍ଲିଜ ସାଇ, ଗୋ, ଯାଅ।
ଶୁଣିଛି କେବେ କେବେ ସାଇନ୍ସ ଆଗରେ ଭଗବାନଙ୍କ ପ୍ରତି ଥିବା ଶ୍ରଦ୍ଧା ଆଉ ଭକ୍ତି ଜିତିଯାଏ, କାହିଁକି ନା ଭକ୍ତିର ଶକ୍ତି ସାଇନ୍ସର ଶକ୍ତିଠୁ ଅଧିକ। ଯେବେ କୋଉଠି କିଛି ଚମତ୍କାର ହୁଏ ସେଇଟା ଭଗବାନ କରନ୍ତି, ସାଇନ୍ସ ନୁହେଁ। ମୋର ବିଶ୍ୱାସ ଅନୁପମଙ୍କର ଏଇ କଠିନ ବ୍ରତ ଆଉ ତପସ୍ୟା ନିଶ୍ଚୟ ସଫଳ ହେବ।
ତା ମାନେ ୟାଙ୍କର ଏବେ ସୋ କଲ୍ଡ ତପସ୍ୟା ଆରମ୍ଭ ହେଇଗଲା? ହଁ, ହେ ଆଜିଠୁ ଆଇଁଷକୁ ହାତ ଲଗେଇବେନି, କେବଳ ଫ୍ରୁଟ୍ସ ଖାଇକି ରହିବେ, ବେଡ୍ରେ ଶୋଇବେନି, ତଳେ ଶୋଇବେ। Oh my God, it's difficult, really really too difficult. ମତେ କାହିଁ ଲାଗୁନି ଅନୁଅପା ଏ ବ୍ରତକୁ ଠିକରେ କରିପାରିବେ। No chance.
ସାନ ବୋଉମା, ଭଲ ବୋଉମାଙ୍କ ପାଇଁ ଏଇଟା କିଛି ବି କଷ୍ଟ ନୁହଁ। ତା ଛଡ଼ା ଏଇଟା ଅସମ୍ଭବ ବି ନୁହଁ। ଦୁନିଆରେ ଏମିତି କୌଣସି କାମ ନାହିଁ ଯୋଉଟା ମୋ ଭଲ ବୋଉମା କରିପାରିବେନି। ଆପଣ ଦେଖିବେ ସେ ତାଙ୍କ ବ୍ରତ ଆଉ ତପସ୍ୟା ବଳରେ ଆଦିତ୍ୟ ବାବୁଙ୍କ ଦେହ ନିଶ୍ଚୟ ଭଲ କରିଦେବେ।